ଭିଡ଼ିଓଟା ଟୋଟାଲି ଉଡ଼େଇଦେବୁ, ଆମେ ଏଇଠୁ କରିବା ହେଲା।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଙ୍କର ବିଶ୍ୱଜିତ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଯାତ୍ରା ସ୍ୱର୍ଣ୍ଣମହଲ ହାସ୍ୟ ଅଭିନେତା ପାତିଆ ପୁଅଟୁଲୁ।
ଟୁଲୁ। ଆମେ ବର୍ତ୍ତମାନ ଅଛୁ ପୁରୀ ଜିଲ୍ଲାରେ ନିର୍ମଳା ବଜାର।
ପାତିଆ ପୁଅଟୁଲୁ।
ପାତିଆ ପୁଅଟୁଲୁ। ଆମେ ବର୍ତ୍ତମାନ ଅଛୁ ଆଜ୍ଞା ନିର୍ମଳା ବଜାର, ମାନେ ଯୋଉଠି ଜଗନ୍ନାଥଙ୍କ ମନ୍ଦିର, ଏଇଠୁ ମାତ୍ର 37 କିଲୋମିଟର। ଆଉ ପୁରୀ ଯିବା ପାଇଁ ଆମ ହାସ୍ୟ ଅଭିନେତା ପାତିଆ ପୁଅଟୁଲୁ ତାଙ୍କର ବହୁତ ଇଚ୍ଛା, ଯୋଉଥିପାଇଁ କି ଆଜିର ଏଇ ବ୍ଲଗଟା।
ନିହାତି ଭାବରେ ମୁଁ ପ୍ରଭୁ ଜଗନ୍ନାଥଙ୍କ ପାଦତଳେ କୋଟି କୋଟି ପ୍ରଣାମ। ମାନେ କାଲି ଜଗନ୍ନାଥ ମନ୍ଦିର ଯିବି, ମାନେ ପ୍ରଭୁଙ୍କ କତିକି ଯିବି। ମୁଁ ଏବେଠାରୁ ଯେଉଁ ଖୁସି, ମୁଁ ଖାଲି ଭାବୁଛି କାଲି ଗଲେ କ'ଣ କରିବି, କ'ଣ କରିବି। ଆଗେ ଯିବି ସକାଳୁ ଠାକୁରଙ୍କୁ ଦର୍ଶନ କରିବି। ଦର୍ଶନ କରି କ'ଣ କରିବି ନା ସମୁଦ୍ର କୂଳକୁ ପଳେଇବି। ଏଠୁ ଗାଧେଇକି ଯାଇଥିବି ରୁମ୍ରୁ, ସମୁଦ୍ର କୂଳକୁ ପଳେଇବି, ସେଠି ଟୁଇନିକିରି ଗାଧେଇବି, ଆରାମସେ ଆସିକିରି 12ଟା 1 ବେଳକୁ ପହଞ୍ଚିକିରି ମହାପ୍ରସାଦ ଟିକେ ସେବନ କରି ସେ ମନ୍ଦିର ଭିତରେ ଟିକେ ଗଡ଼ିବି ବୋଲି ଭାବିଛି। ମୁଁ ଗଡ଼େଇ ଦେବିନି, ପୋଲିସ ବାଲା ବାଡ଼ାନ୍ତି। ମୁଁ ଥରେ ଖଣ୍ଡେ ମାଡ଼ ଖାଇଛି। ଗୋଟେ କାମ କରିବି, ନହେଲେ ମନ୍ଦିର ଭିତରକୁ ଯାଇକି ଛାତି କହି ବସି ପଡ଼ିବି, ଶୋଇପଡ଼ିବି, କିନ୍ତୁ ଟିକେ 5 ମିନିଟ୍ ମୁଁ ବିତେଇବି। ହେ ଜଗନ୍ନାଥ, ମୋତେ ଏତିକି ସାହାଯ୍ୟ, ମୁଁ ଯେମିତି ସେଇଠି 2-3 ମିନିଟ୍ ରହେ, ରହିଲେ ମୋ ମନଟା ଭାରି ଖୁସି ହେବ। ହଁ, ଆଉ ମୋ ବାପା ବୋଉଙ୍କ ଦେହ ସବୁବେଳେ ଭଲରେ ରଖିବ ପ୍ରଭୁ, ମୋର ଏତିକି ଇଚ୍ଛା। ମୁଁ ଏଇଆ ହିଁ ଜଣେଇବି ବୋଲି ଭାବିଛି, କିନ୍ତୁ କ'ଣ ହେବ କହିହେବ? ବୁଢ଼ା ମନ, ସେଠିକି ଯିବି, ଗଲା ପରେ ତ କିଛି, ସେଠିକି ଗଲେ କ'ଣ କିଛି କହିହେବ? ଓହ, ତୋ ଚକା ନୟନକୁ ଦେଲେ ଅନେଇ ଆସେ ଲୁହ ଘନେଇ, ତୋ କଳା ବଦନକୁ ଦେଲେ ଅନେଇ ଆସେ ଲୁହ ଘନେଇ, ତୁ ଜଗତକୁ ପାରୁ ମନେଇ ହେଲେ ତତେ ହୁଏ ନାହିଁ ମନେଇ, ଡୋରି ଲାଗୁ କି ନ ଲାଗୁ କଳା କହ୍ନେଇ ଆସେ ଲୁହ ଘନେଇ। ପ୍ରଭୁ ଜଗନ୍ନାଥ, ହେ ପ୍ରଭୁ, କାଲି ଡୋରି ନେଇକି ଫିରି ନିଅ ମତେ।
ଆଉ ମନ୍ଦିର ଗଲେ ମାନେ ଆନନ୍ଦ ବଜାର ଯିବାକୁ ପଡ଼ିବ।
ହଁ, ମୁଁ ଖାଇବି ନା, ପେଟେ ଖାଇବି। ମୁଁ ସେଠି ଯାଏ କାହିଁକି? ମୁଁ କେବଳ ମୁଁ ବହେ ଅବଢ଼ା ଖାଇବି, ମୁଁ ଜଗନ୍ନାଥଙ୍କ ଦର୍ଶନ କରିବି, ଅବଢ଼ା ଟିକେ ଖାଇବି, ମନ୍ଦିରରେ ଟିକେ ବସିକି ଆସିବି। ପ୍ରଭୁ ଜଗନ୍ନାଥ, ହେ ପ୍ରଭୁ ଦର୍ଶକ, ହେ ପ୍ରଭୁ ଦର୍ଶକ ଦେବତା, ଆଜି ମୋ ଅନ୍ତରରୁ ଏଇ କଥା ଶୁଣିଥିବାରୁ ଆପଣମାନଙ୍କୁ ମୋର ଅଶେଷ ଅଶେଷ ମୁଣ୍ଡିଆ, କାହିଁକିନା ମୁଁ ବହୁତ ଖୁସି ଅଛି।
ଆଚ୍ଛା, ଆନନ୍ଦ ବଜାର ଅବଢ଼ା
ଆଉ ଯଦି ଖୁସିରେ କ'ଣ କିଏ ଶୋଧିବ ନାହିଁ।
ଆଚ୍ଛା, ଆନନ୍ଦ ବଜାରରେ ଅବଢ଼ା ଖାଇଲା ବେଳେ ସେଇ ସବୁ ଟାଇମ୍ଟା ତମକୁ କେମିତି ଲାଗିବ, ଟିକେ ସ୍ପେଣ୍ଡ କରିବ ସେଇ ଟାଇମ୍ରେ?
ବ୍ୟୁଟିଫୁଲ୍ ଲାଗିବ।
ଭଲ ଲାଗିବ।
କହୁଛୁ ତୁ।
ତାହେଲେ ଗୋଟେ ଗୀତ ହଉ।
ଗୀତ, ଜଗନ୍ନାଥଙ୍କ ଗୀତ ତ। ଆରେ ଲୁଚିଛି ଜଗା ଲୁଚିଛି, କବାଟ ଫାଙ୍କରେ ଦିଶୁଛି, ଲୁଚିଛି ହେ ଜଗା ଲୁଚିଛି, କବାଟ ଫାଙ୍କରେ ଦିଶୁଛି, ହୋ ଭକତେ ଇଆଡ଼େ ଆସ, କଣେଇ ଚାହଁ ଦିଶୁଛି ହସ, ସେତିକିରେ ମନ ରସୁଛି, ମୁରୁକି ମୁରୁକି ହସୁଛି। ଭଲ ଲାଗିଲାନି?
ବହୁତ ଭଲ ଲାଗିଲା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ତମର ଯୋଉ ଇଚ୍ଛା ଅଛି, ନିଶ୍ଚିନ୍ତ ଭାବେ କାଲି ପୁରୀ ଯିବ, କାହିଁକିନା ଡୋରି ଲାଗି ସାରିଲାଣି।
ମୋର ଗୋଟିଏ ଇଚ୍ଛା, ପ୍ରଭୁ ଜଗନ୍ନାଥ, ଏହି ଅଗଣିତ ଦର୍ଶକ ବନ୍ଧୁ, ମୁଁ ଆଜି ଏତେ ଖୁସି ଯଦି ଥାଏ କେବଳ ବାପା ମାଆଙ୍କ ଆଶୀର୍ବାଦ ପାଇଁ। ଆଉ ଠାକୁରଙ୍କୁ ଡାକୁଛି ତାଙ୍କ ଦେହ ସବୁବେଳେ ପାଇଁ ଭଲ ରହୁ। କ'ଣ କରିବି, ଛୁଆଟି ବେଳୁ ଆସିକି ପାଟିରେ ବୁଲୁଛି। ମା କୋଳ ଯେତେବେଳେ ସେ ପଣତ ତଳେ ରହିବା କଥା, ମୁଁ ଆସିକି ମୋର ଏଇ ପାଲ ତଳେ ମୁଁ ମୋ ଜୀବନ କାଟିଛି। ପ୍ରଭୁ ତାଙ୍କୁ ଟିକେ ଆରୋଗ୍ୟ ରଖନ୍ତୁ, ଭଲ ରଖନ୍ତୁ। ଜୟ ଜଗନ୍ନାଥ।
ଆଉ ସବୁ ତ ଯିବ ଏତେ ଦିନ ପରେ ମନ୍ଦିର, ସେଠି ସବୁ ଭଲ ଜିନିଷ ଯାହା ଥିବ, ଯୋଉଟାକି ଆମର ଏଠି ମିଳେନି।
ମୁଁ ସେଠିକି ଗଲେ କିଣା ବିକା କଥା, ମୁଁ ଖାଲି ଯିବି, ଦର୍ଶନ କରିବି, ଅବଢ଼ା ଖାଇବି, ସେଇଠୁ ସମୁଦ୍ରରେ ଗାଧେଇବି।
ଏଇଟା ତ ଆଉ ଗୋଟେ ମାନେ ମିଛ କଥା ଭାଇ କହିଲେ। ଭାଇଙ୍କର ଗୋଟେ ଝିଅ ଅଛି, ଛୋଟ ଝିଅ, ତ ନିହାତି ଭାବେ ତା ପାଇଁ ଗୋଟେ କିଛି ଆଣି
ସେଠି ଗଲେ ସେ ତ ମନେ ପଡ଼ିବ, ସେଠି ଗଲେ ସବୁ ମନେ ପଡ଼ିବ। ବର୍ତ୍ତମାନ ମୋର ଗୋଟିଏ ଚିନ୍ତା, ମୁଁ ଯାଇ ସେଠି ପହଞ୍ଚିବି। ନ ଦେଖିଲେ ମରିଯିବି ରେ, ଜୀବନ ପାହାଚ ସରି ଆସିଲାଣି, 22 ପାହାଚେ ଗଡ଼ିଯିବି ରେ। ଜୟ ଜଗନ୍ନାଥ ପ୍ରଭୁ।
ଜୟ ଜଗନ୍ନାଥ। ତ ନିଶ୍ଚିତ ଦେଖ, ବାପା କହିଲେ କିଛି ଆଣି କିଛି ଆଣିବେନି।
ମାଉନୁ। ମାଉନୁ, ତୋ ପାଇଁ ଫୁଙ୍କା ଆଣିବି। ଆଉ ମୋର ବି ଆଉ ମୋର ଆଉ ଗୋଟେ ଝିଅ, ମୋ କାଇଁଚ ଅଛି, ଦି ଜଣ ପାଇଁ ଫୁଙ୍କା ଆଣିବି। ଆଉ ଯେତିକି ହବ ମାଳି ଯୋଉ ନୁହଁ ପକାନ୍ତି, ମାଳି ଦିଟା ଆଣିବି, ମାଳି ଦିଟା ଆଣିବି, ପକେଇବ ମୋ ଝିଅ ପକେଇବ, କାଇଁଚ ପକେଇବ।
ଏ ରାଇଟ୍ ସାଇଡ୍ରେ ଉପରକୁ ଦେଖନ୍ତୁ, ଭାଇଙ୍କର ଝିଅ, ତାଙ୍କ ଫଟୋ ଆପଣ ଦେଖିପାରୁଥିବେ। ଭାଇଙ୍କର ଝିଅ। ଭାଇ, କେତେ ବର୍ଷ?
ମୋର ଝିଅର 4 ବର୍ଷ।
4 ବର୍ଷ। ଫଟୋ ଆପଣ ସାଙ୍ଗେ ସେୟାର କରିଛି, ଦେଖନ୍ତୁ ଉପରେ। ରାଇଟ୍ ସାଇଡ୍।
ବାପା ଡାକ ଶୁଣିଲା ମୋ ଦିଲ ଗାର୍ଡେନ ଗାର୍ଡେନ ହେଇଯାଇଛି। ଜାଣ, ଏତେ ଖୁସି ଲାଗିଲା, କ'ଣ କରିବୁ, ଛୁଆଟାକୁ ଛାଡ଼ିକି ଆଇଛୁ।
ଭଲରେ ଅଛି ଭଗବାନ ଦୟାରୁ।
ଦର୍ଶକ ମାନେ କହନ୍ତି ଯେ ତମେ ଗୋଟେ ଛୋଟ ପିଲା ଯେ ସେ ଟିକି ଟୋକାଟା ଭଲ କରୁଛି କମେଡି, କିନ୍ତୁ ତମେ ନିଜେ ଗୋଟେ ଛୁଆର ବାପ। ଏଇଟା ଶୁଣିଲା ପରେ ସମସ୍ତେ ଆଶ୍ଚର୍ଯ୍ୟ ସତରେ।
ମତେ ଆଶ୍ଚର୍ଯ୍ୟ ଲାଗୁଛି, ତୁ କଣ?
ମାନେ ତମକୁ ବି ଆଶ୍ଚର୍ଯ୍ୟ, ତମେ ଗୋଟେ ବାପା ହେଇଯାଇଛି।
ହଁ,
ତମେ ଜଣେ, ଇଏ ଜଣେ ବାପା, ତାଙ୍କୁ ବି ଆଶ୍ଚର୍ଯ୍ୟ ଲାଗୁଛି ପ୍ରକୃତ କଥା।
କାହିଁକି ନା ଛୁଆଟାକୁ 8 ମାସ ଛାଡ଼ିକି ଆଇଛି, ତା ପାଟି ଯେତେବେଳେ ଫିଟିଲା ସିଆଡ଼େ ଫିଟିଲା, ଯାଇ ଦେଖା କରୁ ଆମେ ମାସେ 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 ଗୋଟାଏ ଗୋଟାଏ ଏଇ ଯେଉଁ ଛୁଟି ହେବ 2 ଦିନ 3 ଦିନ ଯାଉ, ଭାରି ଇଚ୍ଛା ହୁଏ ରହିବାକୁ। ଏ ଜୀବନରେ ତ ଶାନ୍ତି ନାହିଁ। କହନ୍ତିନି ଗୋଟେ କ'ଣ ମଣିଷର ବୟସ ଥାଏ, ଗୋରୁ ଗାଈ ଭଳିଆ ଖଟିବ, ଆଉ ସମୟ କରିବି ଏମିତି ଥାଏ। ତାକୁ ଦେଖୁଛି ନା, ସେ ବାପା ପୁରା ପୁରା ମୋ ମାନେ ପୁରା ଯଦି ମାନେ ମୋ ଝିଅ ଯେମିତି ମୋରି ଭଳିଆ ପୁରା ଗୀତ ଫୀତ ଗାଇ ଦେଉଛି, ଜଗନ୍ନାଥ ଭଜନ, ହଁ, ହରିନାମ ଧରୁଛି ମୁହଁରେ, ମୋତେ ଏତେ ଖୁସି ଲାଗୁଛି ସତରେ। ଭଗବାନ କରନ୍ତୁ ସବୁବେଳେ ପାଟିରେ ଏମିତି ଥାନ୍ତୁ ମା ସରସ୍ୱତୀ ଲୋ।
ଆଉ ଯୋଉମାନେ ଭାବୁଥିଲେ ଭାଇ ବାହା ହେଇନାହାନ୍ତି, ବ୍ୟାଚଲର, ଆଜି ସବୁ
ସେମିତି କହନା ତୁ ଗୋଟେ ବୁଝିଲୁ।
ଆଜି ସବୁ ସନ୍ଦେହ ଦୂର ହେଇଗଲା। ତ ଫଟୋ ବି ସେୟାର ହେଇଗଲା, ଭାଇ ବାହା ହେଇଛନ୍ତି, ବ୍ୟାଚଲର ନାହାନ୍ତି, ସେ ସାଂସାରିକ ଭିତରେ ବାନ୍ଧି ହେଇକି ଅଛନ୍ତି।
ମୋର ଜୀବନେ ଆଉ କି ଖୋଜା, ତା ଭଜନକୁ ଗାଉଛି ମୁଁ, ନାମ ଚନ୍ଦନକୁ କରୁଛି ମୁଁ, ମୁଁ ତାକୁ ମୋ ଠାକୁର ଘରେ ଟା-ଟା-ଟା-ଟା-ଟା-ଟା। ସଞ୍ଜ ସକାଳେ କରୁଛି ପୂଜା, ମୁଁ କାଳିଆ ରଜାର ପ୍ରଜା, ମୋର ଜୀବନ ଆଉ କି ଖୋଜା। ଜୟ ଜଗନ୍ନାଥ। କାଲି ଜଗନ୍ନାଥଙ୍କ ଡୋରି ଲାଗିଛି, ମୁଁ ଯାଉଛି ପୁରୀ, କାଳିଆ ସାଆନ୍ତଙ୍କ ଦର୍ଶନ କରିବି, ପେଟ ଅବଢ଼ା ବାଡ଼େଇବି, ତା ବ୍ୟୁଟିଫୁଲ୍ ମାଇଣ୍ଡ ହେବ। କାହିଁକି ନା ଆମ ପାଟି ପଡ଼ିଛି ପୁରୀ ଜିଲ୍ଲା ନିର୍ମଳା ଆମର
ନିର୍ମଳା ବଜାର। ମା
ମା ମଦନ ସୁନ୍ଦରୀ ଯାତ୍ରା କମିଟି, ସାଂସ୍କୃତିକ ଯାତ୍ରା କମିଟି। ଜଗା କତିକି କାଲି ଯିବି ବୋଲି ମୋ ଭାରି ଇଚ୍ଛା। ପ୍ରଭୁ ଜଗନ୍ନାଥଙ୍କର ଡୋରି ଲାଗିଲେ ଟିକେ ଯାଇ ପୁରୀରେ ପାଦ ପଡ଼ନ୍ତା, ଏଇ ମୋର ଅଭିଳାଷ। ହେ ଜଗନ୍ନାଥ ପ୍ରଭୁ, ମୋତେ କାଲି ଡୋରି ନେଇ ଭିଡ଼ି ନିଅ। ଡୋରି ତୋର ଲଗେଇ ଦେ, ମୁଁ ପୁରୀ ଯିବି ରେ, ତତେ ଦେଖିଦେଲେ ଧନ ତରି ଯିବି ରେ, ନ ଦେଖିଲେ ମରି ଯିବି ରେ। ଜୀବନ ପାହାଚ ସରି ଆସିଲାଣି, 22 ପାହାଚେ ଗଡ଼ି ଯିବି ରେ। ଜୟ ଜଗନ୍ନାଥ ପ୍ରଭୁ।
ଜୟ ଜଗନ୍ନାଥ।